ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତପ୍ତପାଣି ମୁଖ୍ୟ ରାସ୍ତାର ଖେମୁଣ୍ଡି କଲେଜ ନିକଟରେ ରାତ୍ର ପ୍ରାୟ 1 ଘଟିକା ସମୟରେ ଦୁଇ ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। 12ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଗୁରୁତରମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏମ୍କେସିଜିରେ ଦୁଇ ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି, ଚିକିଟି ଏସ୍ଡିପିଓ, ଦିଗପହଣ୍ଡି ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଦୁର୍ଘଟଣାରେ ମୃତକ ପରିବାରର ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ଝିଆରୀ, ନନ୍ଦେଇ ଏବଂ ଦିଅର ରହିଥିବା ବେଳେ ତାଙ୍କ ଝିଆରୀଙ୍କ ବିବାହକୁ ଯାଇଥିଲେ ସମସ୍ତେ। ଗାଁ ମୁହଁରେ ଜଗି ବସିଥିଲା ଯମ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ଝିଆରୀ ବିବାହର ଉତ୍ସବକୁ ଯୋଗ ଦେବା ପାଇଁ ପ୍ରଧାନଙ୍କ ପରିବାର ଲୋକେ ଯାଇଥିଲେ। ସବୁ ଠିକ୍ଠାକ୍ରେ ସରିଯାଇଥିଲା ବାହାଘର। ଝିଅକୁ ଶାଶୁଘରେ ଛାଡ଼ି ଫେରୁଥିଲେ ଝିଅର ପରିବାର। ଗାଁ ଆଉ ମାତ୍ର 3 କିଲୋମିଟର ରହିଥିଲା। ଗାଡ଼ିରୁ ଓହ୍ଲାଇବା ପାଇଁ ସମସ୍ତେ ଥିଲେ ପ୍ରସ୍ତୁତ। ହେଲେ ବିଧାତାର ଖେଳ ପାଖରେ କିଏ ଅବା ତିଷ୍ଠି ପାରିବ? କ୍ଷଣିକ ମଧ୍ୟରେ ସବୁ କିଛି ଓଲଟ ପାଲଟ ହୋଇଗଲା। ଯେମିତି ଗାଁ ମୁହଁରେ ଜଗି ବସିଥିଲା କାଳରୂପୀ ଯମ। ସଙ୍ଗେ ସଙ୍ଗେ ବିପରୀତ ଦିଗରୁ ଆସୁଥିବା ଓଏସ୍ଆର୍ଟି ବସ୍ ସହିତ ଧକ୍କା ହୋଇଥିଲା। କ୍ଷଣିକ ମଧ୍ୟରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଖେମୁଣ୍ଡି କଲେଜ ନିକଟ ଛକ। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।